ନାଉଗାଁ ବ୍ଲକରେ ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମ ଉଦଘାଟିତ। ସରକାରଙ୍କ ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ବ୍ଲକରେ ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ପ୍ରତି ବ୍ଲକ ସ୍ତରରେ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଯାଇଥିବା ବେଳେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଅଲଣାହାଟ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ନାଉଗାଁ ବ୍ଲକ ବିଡିଓ ତପନ କୁମାର ମହାପାତ୍ର ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ପ୍ରତାପ କୁମାର ମିଶ୍ର ଯୋଗ ଦେଇଥିବା ବେଳେ ନାଉଗାଁ ବ୍ଲକର 16ଟି ପଞ୍ଚାୟତର ସମସ୍ତ ପଞ୍ଚାୟତ ନିର୍ବାଚିତ ଜନପ୍ରତିନିଧି, ନାଉଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟର ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କ ସହିତ ବହୁ ଶିକ୍ଷକ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଏମବିକେ, ସିଆରପି ମାନେ ଯୋଗ ଦେଇଥିବା ଦେଖାଯାଇଛି।
ଗାଁ ବ୍ଲକ ତରଫରୁ ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମଟି ଆଜି ଆମେ ଆୟୋଜନ କରିଛୁ। ଏଥିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ଏଟାକୁ ଲାଇଭ୍ ଷ୍ଟ୍ରିମିଂ ଅଛି, ପ୍ରୋଗ୍ରାମ ଅଛି। ଏଠି ଆମେ ବିଭିନ୍ନ ପ୍ରାନ୍ତରୁ ଆଜି ଆସିଛନ୍ତି, ଆଜି ଲୋକମାନେ ଯୋଗ ଦେଇଛନ୍ତି। ଏଥିରେ ଆଜି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଟାକୁ, ଏ ପ୍ରକଳ୍ପଟିକୁ ଆଜି ଶୁଭ ଉଦ୍ଘାଟନ କରୁଛନ୍ତି। ଏଥିରେ ବିଶେଷ କରି ଗ୍ରାମର ଭିତ୍ତିଭୂମିର ବିକାଶ, ତାପରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକର ବିକାଶ ଏବଂ ତା'ର ପର୍ଯ୍ୟଟନସ୍ଥଳୀ ଏବଂ କ୍ରୀଡ଼ା ଭିତ୍ତିଭୂମିର ବିକାଶ ନିମନ୍ତେ ବିଭିନ୍ନ କାର୍ଯ୍ୟ ମାନେ ପ୍ରୋଗ୍ରାମ ରହିଛି। ଏଇ ଆଗାମୀ 5 ବର୍ଷ ପାଇଁ ଏହି ପ୍ରୋଗ୍ରାମଟି ଚାଲି ରହିବ। ପ୍ରତିବର୍ଷ ତା ପାଇଁ ବଜେଟ୍ ତିଆରି ହେବ ଏବଂ ତା ପାଇଁ ପଇସା ସାଙ୍କସନ୍ କରାଯାଇଛି। ତେଣୁ ଏହାକୁ ଆଜି ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କରୁଛନ୍ତି, ଆନୁଷ୍ଠାନିକ ଭାବରେ ଆଜି ଭିତ୍ତିପତ୍ର ସ୍ଥାପନ କରୁଛନ୍ତି। ତେଣୁ ଆଜି ଆମେ ନାଉଗାଁ ତରଫରୁ, ବ୍ଲକ ତରଫରୁ ଆଜି ଆମେ ଏ ପ୍ରୋଗ୍ରାମଟି ଆୟୋଜନ କରିଛୁ।
ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଭାରତବର୍ଷର ଆତ୍ମା ଗାଁରେ ହିଁ ରହିଛି। ତେଣୁ ଗାଁର ବିକାଶ ବିନା ଭାରତବର୍ଷର ବିକାଶ ଅସମ୍ଭବ, ଓଡ଼ିଶାର ବିକାଶ ଅସମ୍ଭବ। ଏହି କଥାକୁ ନେଇକରି ମଧ୍ୟ ଓଡ଼ିଶାର ବରପୁତ୍ର ଡକ୍ଟର ସଚି ରାଉତରାୟ ବି ଲେଖିଥିଲେ, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଆଲୋକ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ସକଳ ଘଟେ ଜୀବନ ପଥେ ଫୁଟାଇ ନୂଆ ରାହାଟି, ଛୋଟ ମୋର ଗାଁଟି। ମୋ ଗାଁ ଛୋଟ ହୋଇପାରେ, କିନ୍ତୁ ବିକଶିତ ହେବା ଦରକାର, କାରଣ ମୋ ଓଡ଼ିଶାର ଆତ୍ମା ମୋ ଗାଁରେ ହିଁ ରହିଛି। ତେଣୁ ଗାଁର ବିକାଶ ପାଇଁ, ଭିତ୍ତିଭୂମିର ବିକାଶ ପାଇଁ, ଗାଁରେ ସ୍ଥାୟୀ ଆସେଟ୍ ନିର୍ମାଣ ପାଇଁ, ଗାଁରେ କୋଠଘର ନିର୍ମାଣ ପାଇଁ, ଗାଁରେ ଥିବା ଛୋଟ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ବିକାଶ ପାଇଁ, ଗାଁରେ ଥିବା ଦେବସ୍ଥଳ ଗୁଡ଼ିକର ବିକାଶ ପାଇଁ, ଗାଁ ରାସ୍ତାକୁ ସମୃଦ୍ଧ କରିବା ପାଇଁ, ଇଏ ସବୁଗୁଡ଼ାକ ନେଇକରି ପୂର୍ଣ୍ଣ ବିକଶିତ ଗାଁ ତିଆରି କରିବା ପାଇଁ, ଗାଁ ବିକାଶ ହେଲେ ହିଁ ଓଡ଼ିଶା ବିକଶିତ ହେବ, ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର ହେବ। ସେଇ ତାକୁ ଲକ୍ଷ୍ୟ ରଖିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆଜି ଆରମ୍ଭ ହୋଇଛି ବିକଶିତ ଗାଁ ବିକଶିତ ଓଡ଼ିଶା। ଏ ସ୍ୱପ୍ନ ଓଡ଼ିଶାବାସୀଙ୍କର ସ୍ୱପ୍ନ ଏବଂ ଓଡ଼ିଆ ଅସ୍ମିତାକୁ ଆଗକୁ ବଢ଼େଇବାର କାର୍ଯ୍ୟକ୍ରମ। ଇଏ କାର୍ଯ୍ୟକ୍ରମ ଆଗକୁ ବଢ଼ୁ। ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ। ଆମେ ଗାଁର ବିକାଶ ସହିତ ବିକଶିତ ଓଡ଼ିଶା ଗଢ଼ିବାର ସ୍ୱପ୍ନକୁ ସମସ୍ତେ ମିଶିକି ସାକାର କରିବା। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ଆ ଦେହରେ ମୁଁ ନିହାରଞ୍ଜନ ବସ୍ତିଆ, ସରପଞ୍ଚ, ଗୋଡ଼ାଂଶ ଗ୍ରାମ ପଞ୍ଚାୟତ। ଆ ଭିତରେ କୌଣସି ନୂତନତା ନାହିଁ। କାଲି ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା, ଆଜି ଏମିତି ବିକଶିତ ଗାଁ ବିକଶିତ ଓଡ଼ିଆ। କେବଳ ରଙ୍ଗ ବଦଳିଛି, ଯୋଜନା ନାଁ ବଦଳିଛି। ଯେଉଁ ଗୋଟେ ନବୀନ ବାବୁଙ୍କର ଯେଉଁ ଥିଲା ଗୋଟେ ପଞ୍ଚାୟତକୁ 50 ଲକ୍ଷ, ଆପଣ ହିସାବ କରନ୍ତୁ, ଗୋଟେ 5 ବର୍ଷରେ 5000 କୋଟି। ଗୋଟେ ଜିପିକି ଯଦି ହିସାବ କରାଯାଏ 7000, 6794ଟା ଯେଉଁ ଜିପି ଅଛି, ହେଲେ 14 ଲକ୍ଷ ଟଙ୍କା ବର୍ଷକୁ ପଡ଼ୁଛି। ତାର ହିସାବ ହେଇଲା ବେଳେ 14 ଲକ୍ଷ ସମଥିଙ୍ଗ କିଛି ପଇସା ପଡ଼ୁଛି। ଆର କିଛି ନୂତନତା ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଯେମିତି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲାବେଳେ ସେ ପଇସାଟାକୁ ବ୍ଲକ ଲେବୁଲରେ ଖର୍ଚ୍ଚ ହେଲା। ଯଦି ଗ୍ରାମ ପଞ୍ଚାୟତର ଉନ୍ନତି ଚାହୁଁଛେ, ସେ ପଇସାଟାକୁ ଗ୍ରାମ ପଞ୍ଚାୟତକୁ ଆସୁ। ଗ୍ରାମ ପଞ୍ଚାୟତର ଯେଉଁ ଗ୍ରାମ ସଭା ଗୋଟେ, ଆ ଦେହରେ ଗୋଟେ ଜିନିଷ ନୂତନତା ଦିଆହେଇଛି, ଗ୍ରାମ ସଭାକୁ ପ୍ରାଧାନ୍ୟ ଦିଆହେଇଛି। ସେ ପଇସାଟା ଯେମିତି ଗ୍ରାମ ସଭାକୁ ପ୍ରାଧାନ୍ୟ ଦିଆହେଇଛି, ତାକୁ ପଞ୍ଚାୟତ ସମିତିରେ ଖର୍ଚ୍ଚ ନ ହେଇ ପଞ୍ଚାୟତକୁ ଡାଇରେକ୍ଟ ଆସୁ, ପଞ୍ଚାୟତର ଲୋକମାନେ ତାର ଯୋଜନା ତିଆରି କରନ୍ତୁ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।